ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ କାଇମାଟିଆ ପଞ୍ଚାୟତ ରଶ୍ମିତା ମହାପାତ୍ର ଜଗତସିଂହପୁର ଜିଲ୍ଲାରେ ଜଣେ ଯୁବକକୁ ବିବାହ କରିଥିଲେ ଓ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେବାର କିଛି ବର୍ଷ ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଚ୍ଛେଦ ହୋଇଥିଲା। ଏହାପରେ ଯୁବତୀ ଜଣକ ସ୍ୱାମୀଙ୍କୁ ଛାଡ଼ି ନିଜ ମା ପାଖରେ ରହୁଥିଲେ। ଘରେ ରହୁଥିବା ବେଳେ ତାଙ୍କ ଦାଦା ପୁଅ କମଳାକାନ୍ତ ମହାପାତ୍ରଙ୍କ ସହିତ ସମ୍ପର୍କ ଉଠିଥିଲା, ଯାହାଫଳରେ ସେମାନେ ନେଳିଆ ଗ୍ରାମ ପଞ୍ଚାୟତ ଗୋପପୁରଠାରେ ଏକ ଭଡ଼ା ଘରେ ରହୁଥିଲେ। ଯୁବତୀଙ୍କ ପୁଅ ମଧ୍ୟ ତାଙ୍କ ପାଖରେ ରହୁଥିଲେ, କିନ୍ତୁ ବାରମ୍ବାର ଯୁବକ ଯୁବତୀ ସେ ପିଲାକୁ ମାରଧର କରୁଥିଲେ ଏବଂ ଚେଙ୍କା ମଧ୍ୟ ଦେଉଥିଲେ। ପିଲାର ଚିତ୍କାର ଶୁଣି ଆଖପାଖ ଅଞ୍ଚଳରୁ ଲୋକମାନେ ପହଞ୍ଚିଥିଲେ। ଖବର ପାଇ ନେଳିଆ ଗ୍ରାମ ପଞ୍ଚାୟତ ସରପଞ୍ଚ, ଛତିଆ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଓ ଛତିଆ ବିଟ୍ ହାଉସ୍ ଅଧିକାରୀ ପହଞ୍ଚିଥିଲେ ଏବଂ କାଇମାଟିଆ ସରପଞ୍ଚଙ୍କ ସ୍ୱାମୀ ପହଞ୍ଚି ପିଲାଟିକୁ ଉଦ୍ଧାର କରିବା ସହିତ କାଇମାଟିଆ ସରପଞ୍ଚଙ୍କ ସ୍ୱାମୀ ପିଲାଟିକୁ ନିଜ ଘରକୁ ନେଇଯାଇଥିଲେ। ଏହାପରେ ଜିଲ୍ଲା ଚାଇଲ୍ଡ କେୟାର ପିଲାଟିକୁ ନିଜ ହେଫାଜତକୁ ନେଇଥିଲେ। ଚଣ୍ଡିଖୋଲରୁ ପ୍ରଦୀପ ସାମଲଙ୍କ ରିପୋର୍ଟ, ସୃଷ୍ଟି।